ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୁପ୍ରଭା ହାତରନ୍ଧା ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଅଟାରେ ପ୍ରସ୍ତୁତ କାକରା ପିଠା, ଯେଉଁଟାକି ବହୁତ ଟେଷ୍ଟି ଆଉ ଇଜି ରେସିପି। ନିଶ୍ଚୟ ଦେଖନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ବନେଇବା ଆରମ୍ଭ କରିବା। ଏଠି ମୁଁ ଗୋଟେ କପ୍ ନଡ଼ିଆ କୋରା ନେଇଛି, ଗୋଟେ ବାଉଲ୍ ନର୍ମାଲ୍ ଅଟା ମୁଁ ଏଠି ନେଇଛି। 3ରୁ 4 ଚାମଚ ଦେଶୀ ଘିଅ ଦରକାର, ଯେଉଁ ବହୁତ ବଢ଼ିଆ ଟେଷ୍ଟ ଆସିବ ପିଠାରେ। ଗୋଟେ ଚାମଚ ପାନମହୁରି ଦରକାର। ଗୋଟେ କପ୍ ମୁଁ ଏଠି ଗୁଡ଼ ନେଇଛି। 7ରୁ 8ଟା ଗୋଲମରିଚ ଆଉ 3ରୁ 4ଟା ଗୁଜୁରାତିକୁ କୁଟିକି ମୁଁ ତାକୁ ଗୁଣ୍ଡ କରିନେଇଛି। ଅଳ୍ପ କିଛି ଛେନା ଦରକାର। ସ୍ୱାଦ ଅନୁସାରେ ଲୁଣ ଦରକାର। ଛାଣିବା ପାଇଁ ରିଫାଇନ୍ ତେଲ ଦରକାର। ପ୍ରଥମେ ମୁଁ ଗ୍ୟାସ୍ ଉପରେ କଢ଼େଇ ବସେଇ ନେଇଛି ଆଉ ସେଇଟା ଗରମ ହେଲା ପରେ ସେଥିରେ ମୁଁ ଅଟାକୁ ପକାଇ ନେଉଛି। ଅଟାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଡ୍ରାଏ ରୋଷ୍ଟ କରିବା। ଡ୍ରାଏ ରୋଷ୍ଟ କରିବା ଦ୍ୱାରା ଯେତେବେଳେ ଆମେ ଖଳି ବା ଜନ୍ତୁଣି ପ୍ରସ୍ତୁତ କରିବା, ସେଥିରେ ବିଲକୁଲ ବି ବିଣ୍ଡା ବିଣ୍ଡା ହେବନି, ସେଇଟା ପୁରା ସଫ୍ଟ ଆଉ ଚିକଣ ଖଳି ବା ଜନ୍ତୁଣି ପ୍ରସ୍ତୁତ ହେବ। ସେଥିପାଇଁ ତାକୁ ଜଷ୍ଟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା ଏଇଭଳି ଭାବରେ। ଆଉ ଭାଜିବା ଦ୍ୱାରା ପିଠାର ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆସିବ। ତ ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ଏଇଭଳି ଭାବେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏବେ ମୋର 2-3 ମିନିଟ୍ ହେଇଗଲାଣି, ତ ଇଏ ଏଥିରୁ ବହୁତ ବଢ଼ିଆ ସ୍ମେଲ୍ ବି ଆସିଲାଣି। ତ ଆକୁ ଏବେ ମୁଁ ବାହାର କରିନେବି। ତାପରେ ମୁଁ କଢ଼େଇକୁ କ୍ଲିନ୍ କରିକି ନେଇ ଆସିଛି ଆଉ ସେଥିରେ 2 ବାଉଲ୍ ପାଣି ପକାଇ ନେଉଛି। ଏଇ ବାଉଲରେ ମାପିକି ମୁଁ ଗୋଟେ ବାଉଲ୍ ଅଟା ନେଇଥିଲି, ତ ସେଇ ବାଉଲରେ ମାପିକି ମୁଁ ଏଠି 2 ବାଉଲ୍ ପାଣି ପକାଇ ନେଉଛି। ତାପରେ ସେଥିରେ ମୁଁ 2 ଚାମଚ ଗୁଡ଼ ପକାଇବି। ଆପଣ ଗୁଡ଼ ଜାଗାରେ ଚିନି ପକାଇ ପାରିବେ, କିନ୍ତୁ ଗୁଡ଼ ଦ୍ୱାରା ପିଠାର ବହୁତ ବଢ଼ିଆ ଟେଷ୍ଟ ସହିତ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଥାଏ। ତାପରେ ଗୋଟେ ଚାମଚ ମୁଁ ଏଠି ପାନମହୁରି ପକାଇ ନେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। 2 ଚାମଚ ମୁଁ ଏଠି ଘିଅ ପକାଇ ନେଉଛି। ଘିଅ ପକାଇବା ଦ୍ୱାରା ପିଠାର ବହୁତ ବଢ଼ିଆ ଟେଷ୍ଟ ଆସିବା ସହିତ ଯେତେବେଳେ ଆମେ ଖଳିଟା ପ୍ରସ୍ତୁତ କରିବା, ସେଇଟା ବିଲକୁଲ ବି କଢ଼େଇରେ ଲାଗିବନି ଆଉ ବହୁତ ସଫ୍ଟ ଖଳି ପ୍ରସ୍ତୁତ ହେବ। ତ ସବୁକୁ ଭଲ ଭାବେ ମିକ୍ସ କରିନେଉଛି। ତାପରେ ତାକୁ ଭଲ ଭାବେ ପାଣିଟାକୁ ଫୁଟିବା ପାଇଁ ଦେବା। ଏବେ ଦେଖନ୍ତୁ, ପାଣି ଭଲ ଭାବେ ଗରମ ହେଲା ପରେ ସେଥିରେ ମୁଁ ଅଟାକୁ ଅଳ୍ପ ଅଳ୍ପ କରିକି ପକାଇ ନେଉଛି ଆଉ ପକାଇବା ସହିତ ତାକୁ ଆର ହାତରେ ମୁଁ ତାକୁ ଏଇଭଳି ଭାବେ ମିକ୍ସ କରି ଚାଲୁଛି, ଯାହାଦ୍ୱାରା କି ବିଲକୁଲ ବି ସେଟା ବିଣ୍ଡା ବିଣ୍ଡା ହେବନି। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଅଟାକୁ ପକାଉଛି ଆଉ ଆର ହାତରେ ତାକୁ ଏଇଭଳି ଭାବେ ମିକ୍ସ କରି ଚାଲୁଛି। ଆଉ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍ଟା ମୋର ଲୋ ଅଛି, ତ ଲୋ ଫ୍ଲେମ୍ରେ ତାକୁ ଏଇଭଳି ଭାବେ ମିକ୍ସ କରି କରିକି ଖଳି ବା ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଫ୍ଲେମ୍କୁ ବିଲକୁଲ ବି ହାଇରେ ରଖିବେନି, ନହେଲେ ସେଇଟା ଜଳିଯିବ ତଳୁ। ତ ଏବେ ଦେଖନ୍ତୁ, ଖଳିଟା ଠିକ୍ ହେବାକୁ ଷ୍ଟାର୍ଟ ହେଇଗଲାଣି। ତାକୁ ଏଇଭଳି ଭାବେ ଲୋ ଫ୍ଲେମ୍ରେ ଓଲଟି ଓଲଟିକି ତାକୁ କୁକ୍ କରିବା। ଏବେ ଦେଖନ୍ତୁ, ସେଇଟା ଖଳିଟା ପୁରା ରେଡ଼ି ହେଇଗଲାଣି, ସେ କଢ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଇଏ ଏବେ ହେଇଗଲାଣି, ଆକୁ ଏବେ ମୁଁ ବାହାର କରିନେବି। ଆଉ ଆକୁ ବାହାର କରିନେଇକି ତା ଉପରେ ଅଳ୍ପ ଟିକେ ଘିଅ ଲଗେଇକି ତାକୁ କଭର୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ପିଠା ପ୍ରସ୍ତୁତ କରିବି। ଆ ଭିତରେ ମୁଁ ପୁରଟା ବନେଇ ନେବି। ପୁର ପାଇଁ ମୁଁ ଏଠି କଢ଼େଇ ବସେଇ ନେଇଛି। ତ ସେଥିରେ ମୁଁ ପାଖାପାଖି ଗୋଟେ କପ୍ ଗୁଡ଼ ପକାଇ ନେଉଛି। ଗୋଟେ କପ୍ରୁ ଜଷ୍ଟ ଅଳ୍ପ ଟିକେ କମ୍ ମୁଁ ଏଠି ଗୁଡ଼ ପକାଇ ନେଇଛି। ଆଉ ଗୁଡ଼ ଜାଗାରେ ଆପଣ ଚିନି ବି ପକାଇ ପାରିବେ, କିନ୍ତୁ ଗୁଡ଼ରେ ପୁରଟା ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଥାଏ। ତାପରେ ମୁଁ ସେଥିରେ ନଡ଼ିଆ କୋରା ଯେଉଁ ରଖିଥିଲି ତାକୁ ପକାଇ ନେଉଛି ଆଉ ତାକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ଏଇଭଳି ଭାବେ। ତାପରେ ମୁଁ ସେଥିରେ ଯେଉଁ ଛେନା ରଖିଥିଲି ଛେନାକୁ ପକାଇ ଦେଉଛି। 2 ଚାମଚ ମୁଁ ଘିଅ ପକାଉଛି। ଦେଶୀ ଘିଅ ଆଉ ଛେନା ପକାଇବା ଦ୍ୱାରା ସେଇଟା ପୁରର ଟେଷ୍ଟକୁ ବହୁତ ଏନହାନ୍ସ କରିଦେଇଥାଏ। ତାପରେ ମୁଁ ଯେଉଁ ଗୋଲମରିଚ ଆଉ ଗୁଜୁରାତି ପକାଇ ଗୁଣ୍ଡ କରିକି ରଖିଥିଲି ତାକୁ ପକାଇ ନେଉଛି। ଗୁଜୁରାତିଟା ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ ପୁରର, ଆଉ ଗୋଲମରିଚର ଯେଉଁ ରାଗ ଟେଷ୍ଟ ସେଇଟା ପୁରର ଯେଉଁ ଆମେ ଗୁଡ଼ଟା ୟୁଜ୍ କରିଥାଉ ତା'ର ମିଠାଟାକୁ ସିଏ ବାଲାନ୍ସ କରିଥାଏ, ତ ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ସବୁର କମ୍ବାଇନ୍ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ଆକୁ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଦେଖନ୍ତୁ, ପୁରଟା ଭଲ ଭାବେ ହେଇଗଲାଣି, ତ ତାକୁ ଆଉ ବେଶୀ ସମୟ କୁକ୍ କରିବିନି, ଆକୁ ମୁଁ ଏବେ ବାହାର କରିନେବି।
ତାପରେ ମୁଁ ଯେଉଁ ଖଳିଟା ରଖିଥିଲି କଭର୍ କରିକି, ତାକୁ ଚେକ୍ କରିନେଉଛି। ଦେଖନ୍ତୁ, ଆଉ ସେଥିରେ ହାତରେ ଅଳ୍ପ ଟିକେ ମୁଁ ଜଷ୍ଟ ଘିଅ ଲଗେଇକି ତାକୁ ଯେମିତି ଅଟା ଦଳନ୍ତି, ଅଟା ଦଳିଲା ପରେ ତାକୁ ଆଉ ଟିକେ ଦଳି ନେବି। ସେ ଅଲରେଡ଼ି ସଫ୍ଟ ହେଇ ଅଛି, ସେଥିରେ ବିଲକୁଲ ବି ବିଣ୍ଡା ବିଣ୍ଡା ନାହିଁ। ତାକୁ ଜଷ୍ଟ ଆଉ ଟିକେ ମୁଁ ଅଟା ଦଳିଲା ପରି ଦଳି ନେବି। ଏବେ ଦେଖନ୍ତୁ, ଏଇଟା କେତେ ସଫ୍ଟ ବନିଗଲାଣି ଖଳି ବା ଜନ୍ତୁଣିଟା। ଦେଖନ୍ତୁ, ମୁଁ ପାଖରୁ ଦେଖାଇ ଦେଉଛି, ସେଥିରେ ବିଲକୁଲ ବି ବିଣ୍ଡା ବିଣ୍ଡା ନାହିଁ, ପୁରା ଚିକ୍କଣ ବନିଛି। ତାପରେ ମୁଁ ହାତରେ ଅଳ୍ପ ଟିକେ ଘିଅ ଲଗେଇକି ସେଥିରେ ଛୋଟ ଛୋଟ ବଲ୍ ବନେଇ ନେବି। ପିଠା ଆପଣ ଯେତିକି ବଡ଼ ବା ଛୋଟ ସାଇଜ୍ରେ ରଖିବା ପାଇଁ ଚାହାନ୍ତି, ସେଇ ହିସାବରେ ବଲ୍ ବନେଇ ନେବେ। ଦେଖନ୍ତୁ, ମୁଁ ଏଇଭଳି ଭାବେ ବଲ୍ ବନେଇ ନେଉଛି। ବଲ୍ ବନେଇଲା ପରେ ତାକୁ ଏଇଭଳି ଭାବେ ଫ୍ଲାଟ୍ କରିନେବି। ଆଉ ସେଟାକୁ ବେଶୀ ପତଳା ବା ବେଶୀ ମୋଟା ରଖିବେନି, ମିଡ଼ିୟମ୍, ତା'ର ଥିକନେସ୍ଟା ମିଡ଼ିୟମ୍ ରଖିବେ। ତ ଏଇଭଳି ଭାବେ ଫ୍ଲାଟ୍ କରିନେଉଛି। ଫ୍ଲାଟ୍ କରିସାରିଲା ପରେ ଯେଉଁ ମୁଁ ଷ୍ଟଫିଂଟା ରଖିଥିଲି, ତାକୁ ଦେଇଦେଉଛି। ଷ୍ଟଫିଂ ଦେଲା ପରେ ତାକୁ ହାତରେ ଟିକେ ଏଇଭଳି ଭାବେ ସେଟ୍ କରିନେଉଛି। ସେଟ୍ କଲା ପରେ ତା'ର ମୁହଁଟାକୁ ଭଲ ଭାବେ କ୍ଲୋଜ୍ କରିନେଉଛି। ଏଇ ମୁହଁଟାକୁ ଭଲ ଭାବେ କ୍ଲୋଜ୍ କରିବା ବହୁତ ଜରୁରୀ, ନହେଲେ ସେଥିରେ ଯଦି ଅଳ୍ପ ଟିକେ କ୍ରାକ୍ ରହିଯିବ, ତ ଯେତେବେଳେ ଆମେ ପିଠାଟା ଛାଣିବା, ସେଥିରେ ତେଲଟା ପଶିଯିବାର ଚାନ୍ସ ଥାଏ। ତ ତେଲ ପଶିଗଲେ ପିଠା ଭିତରକୁ ସେଇଟା ବିଲକୁଲ ବି ଭଲ ଲାଗିବନି ଖାଇବା ପାଇଁ। ତ ତାକୁ ଭଲ ଭାବେ ତା'ର ମୁହଁଟାକୁ ଏଇଭଳି ଭାବେ କ୍ଲୋଜ୍ କରିଦେବା ଭଲ ଭାବେ। ତାକୁ ମୁହଁଟାକୁ କ୍ଲୋଜ୍ କରିକି ତାକୁ ହାତରେ ଟିକେ ହାଲକା ହାତରେ ପ୍ରେସ୍ କରିକି ତାକୁ ଯେମିତି କାକରା ପିଠାର ସେପ୍ ଦେଇଦେବା। ଦେଖନ୍ତୁ, ଏବେ ଗୋଟେ ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ବନେଇକି ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବେ ମୁଁ ବଲ୍ ବନେଇ ନେଲି ଆଉ ତାକୁ ଏଇଭଳି ଭାବେ ଫ୍ଲାଟ୍ କରିଦେଉଛି। ତାର ଥିକନେସ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏତିକି ଅଛି। ତାପରେ ସେଥିରେ ମୁଁ ଷ୍ଟଫିଂ ଦେଇଦେଉଛି। ଷ୍ଟଫିଂ ଦେଲା ପରେ ତାର ମୁହଁକୁ ଭଲ ଭାବେ କ୍ଲୋଜ୍ କରିଦେବା। ଆଉ ତାକୁ ହାତରେ ଟିକେ ପ୍ରେସ୍ କରିକି ତାକୁ କାକରାର ସେପ୍ ଦେଇଦେବା। ଏବେ ମୋର ଆଉ ଗୋଟେ ପିଠା ରେଡ଼ି ହେଇଯାଇଛି। ଏଇ ପ୍ରୋସେସ୍ରେ ସବୁ ପିଠାକୁ ରେଡ଼ି କରିନେବା ଛାଣିବା ପାଇଁ। ଏବେ ଗ୍ୟାସ୍ ଉପରେ ମୁଁ ତେଲ କଢ଼େଇ ବସେଇ ନେଇଥିଲି ଆଉ ସେଥିରେ ଗୋଟେ ଛୋଟ ବଲ୍ଟେ ପକାଇକି ଦେଖାଉଛି ଯେ ସେଇଟା ଭାସିଲାଣି। ତ ଏତିକି ହିଁ ଗରମ ଦରକାର ପିଠା ଛାଣିବା ପାଇଁ। ଏବେ ମୁଁ ପିଠା ପକାଇକି ତାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବି। ଏବେ ଦେଖନ୍ତୁ, ପିଠାରେ ବହୁତ ବଢ଼ିଆ କଲର୍ ଆସିଗଲାଣି। ତ ଏଇଟା ଲଗଭଗ ହେଇଗଲାଣି, ଦେଖନ୍ତୁ। ଆଉ ଏଇଟା ବହୁତ ବଢ଼ିଆ ଫୁଲିଛି ମଧ୍ୟ। ଆକୁ ମୁଁ ଏବେ ବେଶୀ କୁକ୍ କରିବିନି। ଆକୁ ଏବେ ମୁଁ ଏକ୍ସଟ୍ରା ଅଏଲ୍ଟା ବାହାର କରିନେଉଛି ଏଇଭଳି ଭାବେ କଡ଼େଇକି। ତ ତାକୁ ମୁଁ ପିଠାକୁ ଏବେ ବାହାର କରିନେଉଛି। ଏବେ ଦେଖନ୍ତୁ, ମୁଁ ପାଖରୁ ଆକୁ ଦେଖେଇ ଦେଉଛି, କେତେ ବହୁତ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ ଫୁଲିଛି ମଧ୍ୟ। ଏଇ ପ୍ରୋସେସ୍ରେ ସବୁ ପିଠାକୁ ମୁଁ ଛାଣି ନେବି। ଇଏ ବି ରେଡ଼ି ହେଇଗଲାଣି, ତ ଆକୁ ବି ମୁଁ ବାହାର କରିନେବି। ଏବେ ଦେଖନ୍ତୁ, ମୋର ପିଠା ସବୁ ପିଠା ମୋର ରେଡ଼ି ହେଇଯାଇଛି। ମୁଁ ଆକୁ ଗୋଟେ ପିଠାକୁ ଆପଣମାନଙ୍କୁ ଭାଙ୍ଗିକି ଦେଖେଇ ଦେଉଛି। ଦେଖନ୍ତୁ, ଇଏ ବହୁତ ଗରମ ମଧ୍ୟ ଅଛି। ଦେଖନ୍ତୁ, ଭିତରେ ଉପରୁ ହାଲକା କ୍ରିସ୍ପି ଆଉ ଭିତରୁ ବହୁତ ସଫ୍ଟ, ଆଉ ଭିତରେ ଷ୍ଟଫିଂଟା ବି ପୁରା ଖେଳେଇକି ରହିଛି। ତ ବହୁତ ବଢ଼ିଆ ପିଠା ବନିକି ରେଡ଼ି ହେଇଛି। ନିଶ୍ଚୟ ବନାନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.